ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ସାଙ୍ଗମାନେ, ମୋ ଝିଅ ରେଡ଼ି ହେଇ ବାହାରି ପଡ଼ିଲା ସ୍କୁଲକୁ ଯିବା ପାଇଁ, କାହିଁକିନା ଆଜି ହେଉଛି ଆମର ସ୍ୱାଧୀନତା ଦିବସ, ଅଗଷ୍ଟ 15। ତ ଆପଣ ସମସ୍ତଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୋ ଝିଅ ବର୍ତ୍ତମାନ ତା ବାବା ସାଙ୍ଗରେ ସ୍କୁଲକୁ ପଳେଇଲା। ସବୁଦିନ ପରି ନିତ୍ୟକର୍ମ ସାରି ବସି ପଡ଼ିଲି ସାଙ୍ଗମାନେ, ଚାହା ଆଉ ରୁଟି ଧରିକି। ଚାହା ଆଉ ରୁଟି ଧରିକି ଫଟାଫଟ ଖାଇଦେଲି। ମୋ ଝିଅ ସ୍କୁଲରୁ ସାଙ୍ଗମାନେ ବର୍ତ୍ତମାନ ଆସିଗଲା, ଆଉ ସ୍କୁଲରେ ସବୁ କ'ଣ କ'ଣ କଲା ସବୁ କଥା କହିଲା। ଆଉ ଆମ ରୁମ୍ରେ ବର୍ତ୍ତମାନ ସୋନୁ ବି ବସିଛି। ଆଉ ଆଦ୍ୟା କଥା ଶୁଣିକି ଆମେ ସମସ୍ତେ ଖୁସି ହେଇଗଲୁ। ଆଦ୍ୟା ସ୍କୁଲରୁ ଆମର ନେଇକି ଆସିଥିଲା ଟିଫିନ୍। ଟିଫିନରେ ତାକୁ ମିଳିଛି ଦେଖନ୍ତୁ, ତ ତାଟିଆରେ ଧରିକି ସେ ବର୍ତ୍ତମାନ ଖାଇବାକୁ ବସିଲା। ଆଉ ସ୍କୁଲରେ ଗିଫ୍ଟ ବି ଦେଇଥିଲେ, ପେନସିଲ୍, କଟର ଆଉ ବିସ୍କୁଟ ଟିଫିନ୍ ଦେଇଥିଲେ। ମୋ ଝିଅ ଆକୁ ଧରି ଭାରି ଖୁସି ହେଇଗଲା। ଆଉ ଆକୁ ସବୁ ସମସ୍ତେ ମିଶିକି ଟିକେ ଟିକେ ଖାଇଦେଲୁ। ତାପରେ ସାଙ୍ଗମାନେ, ମୋର ଖରାବେଳର ରୋଷେଇ ପାଇଁ ମୁଁ ବର୍ତ୍ତମାନ ହାଣ୍ଡିଶାଳକୁ ଚାଲିଲି। ଆଉ ଆଦ୍ୟା କହିଲା, ମାମା, ଆଜି ଟିକେ ଅଗଷ୍ଟ 15ରେ ଫ୍ରାଏ ରାଇସ୍ ଟିକେ କରିଦେବ, ଖାଇବା। ତ ସାଙ୍ଗମାନେ, ଫ୍ରାଏ ରାଇସ୍ ତ ସେମିତି କିଛି ମାନେ ପ୍ଲାନିଂ ହେଇନଥିଲା, ହଠାତ୍ କିନା କହିଲା। ତ ଘରେ ଥିଲା ଅରୁଆ ଚାଉଳ, ତ ସେଇଥିରେ ଆଜି ମୁଁ ଫ୍ରାଏ ରାଇସ୍ ବନେଇଦେବି। ତ ଭାତ ପ୍ରଥମେ କରିଦେଲି। ତାପରେ ଆମର କଡ଼େଇରେ ତେଲ ଗରମ କରିକି ସେଥିରେ ପିଆଜକୁ ଛାଣିଦେଲି, ଆଉ କିଛି ଝୁଡ଼ୁଙ୍ଗ ବି ଥିଲା, ତାକୁ ବି ଛାଣିଦେଲି। କାଜୁ ଆଉ ଖିସମିସ୍ ଭାଜିକି ରଖିଦେଲି। ଆଉ ତାପରେ ସାଙ୍ଗମାନେ, ଆମର ସୋୟାବିନ୍ ବଡ଼ି ତାକୁ ମସଲା ଦେଇକି କଷିଦେଲି। କଷିକି ସବୁ ରେଡ଼ି କରିକି ରଖିଦେଲି। ଆଉ ତ କଡ଼େଇରେ ତରକାରୀ ମାନେ ସୋୟାବିନ୍ ବଡ଼ି ତରକାରୀ ହେଇସାରିଲା ପରେ ସେଇ ତରକାରୀକୁ କିଛି ତାଟିଆକୁ କାଢ଼ି ଦେଇଥିଲି, ଆଉ କିଛି ସେ କଡ଼େଇରେ ଥିଲା, ତ ତାରି ଉପରେ ରଖିଦେଇଥିଲି ସେ ଯେଉଁ ଅରୁଆ ଭାତ ତିଆରି କରିଥିଲି ସେଇଟାକୁ। ତାପରେ କିଛି ପିଆଜ ପକାଇ ଦେଇଥିଲି, ଆଉ ତାପରେ ପୁଣି କିଛି ଭାତ ଆଉ ସୋୟାବିନ୍ ତରକାରୀ କି ତାପରେ କିଛି ପକାଇ ଦେଇଥିଲି। ତାପରେ ପୁଣି ପିଆଜ ହେରିକା ଦେଇ ଦେଇଥିଲି। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କିଛି ରଖିଦେଇଥିଲି। ତାପରେ ତାକୁ ଏକାଠି ସବୁ ମିଶାଇ ଦେଇଥିଲି। ତ ବର୍ତ୍ତମାନ ସାଙ୍ଗମାନେ, ଆଜି ଏମିତି ହିଁ ଫ୍ରାଏ ରାଇସ୍ ଟିକେ କରିଦେଇଛି ଛୁଆମାନଙ୍କ ପାଇଁ। ତ ସେଇଟା ଜଣାପଡ଼ିବ, ଖାଇଲା ବେଳେ ଜଣାପଡ଼ିବ କେମିତି ଲାଗୁଛି। ତ
ସାଙ୍ଗମାନେ, ମୋ ଝିଅ ବର୍ତ୍ତମାନ ଖାଇବାକୁ ବସିଲା। ଆଉ ଆଜି ଫ୍ରାଏ ରାଇସ୍ ସାଙ୍ଗରେ ଟିକେ ବୁଟ ଡାଲି ଆଳୁ କଖାରୁ ତରକାରୀ କରିଦେଇଛି। ଯାଉ ତା ଇଚ୍ଛାଟା ଟିକେ ରଖିଦେଲି, ଆଉ ସେ ଖାଇକି କହିଲା ମାମା ଭଲ ଲାଗୁଛି ବୋଲି। ଯାଉ ଶୁଣିକି ଖୁସି ଲାଗିଲା। ତ ବର୍ତ୍ତମାନ ମୋ ଝିଅ ଖାଉଛି, ସେ ଖାଇସାରିଲା ପରେ ମୁଁ ଖାଇବି।
ସାଙ୍ଗମାନେ, ଖରାବେଳେ ଖିଆପିଆ ସରିଗଲା ପରେ ଆଦ୍ୟାର ମୋର ଶୋଇପଡ଼ିଥିଲୁ। ଆଉ ସନ୍ଧ୍ୟାବେଳେ ଆଦ୍ୟା ଉଠିକି ତାର ଟ୍ୟୁସନ୍ ପଳେଇଛି। ମୁଁ ବର୍ତ୍ତମାନ ସାଙ୍ଗମାନେ ଚାହା ଆଉ ବିସ୍କୁଟ୍ ଧରିଛି ଖାଇବା ପାଇଁ। ଆଉ ବ୍ଲଗ୍ଟିକୁ ସାଙ୍ଗମାନେ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ ବାଏ, thank you ସାଙ୍ଗମାନେ, ଗୁଡ଼୍ ନାଇଟ୍।